Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରଥଯାତ୍ରା। ତ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ରଥଯାତ୍ରା। ତ ଏଇଠି ଦେଖନ୍ତୁ, ବର୍ଷା ହେଉଛି ଆଉ ଏତେ ଦିନ ପରେ ଆଜି ବର୍ଷା ହେଇଛି ଆଉ ଆଜି ରଥଯାତ୍ରା ଅଛି। ତ ଏବେ ରଜରେ ବି ବର୍ଷା ହେଇନଥିଲା, ମାନେ ବହୁତ ଗରମ ଏଇ ବର୍ଷ ଥିଲା। ମାନେ କ'ଣ କହିବି, ବହୁତ ଗରମ ଥିଲା ଆଉ ଆଜି ଟିକେ ବର୍ଷା ହେଇଛି ଆଉ ବି ବର୍ଷା ବହୁତ କମ୍ ଟାଇମ୍ ପାଇଁ ହେଲା। ବର୍ଷା ଅଧଘଣ୍ଟା ପାଇଁ ହେଲା ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ବହୁତ ଗରମ ଥିଲା ଆଉ ଆଜି ବହୁତ ଭଲ ଲାଗିଲା। ତ ଏଇ ବର୍ଷ ସବୁଠୁ ଅଧିକ ଗରମ ଥିଲା। ତ ଦେଖନ୍ତୁ, ଏବେ ଟାଇମ୍ 2ଟା ହେଉଛି। ତ ଆମେ ଯିବୁ 3ଟା 3:30 ବେଳକୁ ମନ୍ଦିର ଯିବୁ ଆଉ ଆଜି ରଥଯାତ୍ରା ଦେଖିବା ପାଇଁ। ତ ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ, କେମିତି ରଥଯାତ୍ରା ହେଲା ଏ ବର୍ଷ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ଯିବା 3ଟା ବେଳକୁ, ତାପରେ ମୁଁ ପରେ କଥା ହେଉଛି। ତ ଏଇଠି ଦେଖନ୍ତୁ, ଟାଇମ୍ ହେଇଗଲାଣି 3:30। ଆମେ ଘରୁ ବାହାରି ବାହାରି 3:30 ହେଇଗଲାଣି। ତ ଏବେ ଆମେ ମନ୍ଦିର ଯାଉଛୁ। ତ ଏଇଠି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ବର୍ଷା ହେଲା ଅଧଘଣ୍ଟା ପାଇଁ, ତ ବହୁତ ବଢ଼ିଆ ଲାଗିଲା। ତାପରେ ଖରା ହେଇଗଲା। ଏବେ ଖରା ହେଉଛି, ଦେଖନ୍ତୁ, ଖରା ହେଉଛି ଆଉ ପୁରା ଏବେ ଗରମ ବି କେମିତି ଲାଗୁଛି। ତ ଏବେ ଲୋକମାନେ ବି ଏବେ ଆସିଲେଣି ଗୋଟେ ଗୋଟେ। ତ ଏଠି ରଥରେ ଜଗନ୍ନାଥଙ୍କୁ ବସେଇ ସାରିଲେଣି। ତ ଆଉ ଟିକେ ସମୟ ପରେ ରଥ ଗଡ଼ିବ ଆଉ ଲୋକ ବି ଏବେ ଧୀରେ ଧୀରେ ବଢ଼ୁଛନ୍ତି।
ଆମେ ତଳକୁ ଯାଇକି ଆଉଛୁ ଟିକେ ବାବା ମୁଁ ତମର ଇଆଡ଼େ ସିଆଡ଼େ ହେଇଯିବ। କୁଆଡ଼େ ଆଇଯାଏ ଉପରେ। ମାହି।
ଦୀକ୍ଷା। ବୟାନା।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ତ ଏଇଟା ଆମର ଓଡ଼ିଆମାନଙ୍କର କ୍ଲବ୍ ଅଛି। ତ ଏଇଠି ସବୁ ବର୍ଷ ଭଗବାନ ଆସିକି 8-9 ଦିନ ରୁହନ୍ତି। ତ ଏଇଠି ଗୁଣ୍ଡିଚା ମନ୍ଦିର କରାହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆଉ ପୁରା ଲାଇଟିଂ ଦେଖାଯାଉଛି, ସେଥିପାଇଁ ଭିଡ଼ିଓରେ ଭଲ ଭାବରେ ଦେଖାଯାଉନି କ୍ଲିଅର୍। ତ ପୁରା ଲାଇଟ୍ ଜଳୁଛି, କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ତ ଆମେ ଆଗକୁ ପଳେଇ ଆସିଛୁ ଆଉ ସେପଟେ ପଛପଟେ ଭଗବାନ ଆସୁଛନ୍ତି। ତ ଏତେ ଭିଡ଼ ଥିଲା, ସେଥିପାଇଁ ଆମେ ଆଗକୁ ପଳେଇ ଆସିଲୁ। ଏତେ ଭିଡ଼ରେ ପୁରା ଗରମ ଲାଗୁଥିଲା।
ତ ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 7:30। ଆଉ ଭଗବାନଙ୍କ ରଥ ମନ୍ଦିରରୁ ବାହାରିଲା 5ଟା ବେଳକୁ, ଆଉ ପୁରା ବୁଲି ବୁଲି ଆସିଲା ବେଳୁ 7:30 ହେଇଗଲାଣି। ଏବେ ଲୋକ ତ ଲୋକ, ଏତେ ଭିଡ଼, ବାପରେ! ଆଜି ବହୁତ ଭିଡ଼ ଆଉ ବହୁତ ଗରମ ବି ଲାଗୁଥିଲା। ତ ସେଥିପାଇଁ ଆମେ ଆଗକୁ ପଳେଇ ଆସିଥିଲୁ। ତ ଏବେ ଦେଖନ୍ତୁ, ରଥ ଆସିକି ଏବେ ପହଞ୍ଚିଲା। ତ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡରେ। ତ ଏଇଠି ପ୍ରସାଦ ମିଳୁଛି। ତ ଏଇଠି ଲୋକ ଦେଖନ୍ତୁ କେତେ ପୁରା ଲାଇନ୍ ଲାଗିଛନ୍ତି, ପୁରା ଭିଡ଼ ଅଛି। ତ ଏଇଠି ପ୍ରସାଦରେ ମିଳୁଥିଲା ଖିଚିଡ଼ି ଆଉ ମିଠା ଭାତ, ତ ଦୁଇଟା ମିଳୁଥିଲା। ତ ଏଇଠି ଦେଖନ୍ତୁ, ଲୋକ ପୁରା ଲାଇନ୍ ଲାଗିଛନ୍ତି। ତ ଏଇଠୁ ଆମେ ପ୍ରସାଦ ନେଇକି ଯିବୁ, ତାପରେ ସିଧା ଘରକୁ ଯିବୁ। ଆଉ ରାତି ହେଇଗଲାଣି ଏବେ 8:30, ବହୁତ ଲେଟ୍ ହେଇଗଲାଣି। ତ ଘରକୁ ଯିବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।